ତେବେ ଅଭିନୟ ଉପାୟରେ ଛତିଶଗଡ଼ ଓ ଉତ୍ତରପ୍ରଦେଶକୁ ହେଉଥିଲା ଗଞ୍ଜେଇର ଚୋରାଚାଲାଣ, ଧରିଦେଇଛି ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ବିଭାଗ ଏଭଳି ଚୋରାଚାଲାଣ ହେଉଥିବା ବେଳେ ତିନିଟି କାର୍ ସହ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇକୁ ଜବତ କରିଛି। ଏହା ସହ ଏହି ଅଭିଯୋଗରେ ଅବକାରୀ ବିଭାଗ 6 ଜଣଙ୍କୁ ଗିରଫ ବି କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼, ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ ସେଠୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଚୋରାଚାଲାଣ ନେଇ ଗତ ରାତିରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତେବେ ଏହି ସୂଚନା ପାଇ ଅବକାରୀ ବିଭାଗ ଦୁଇଟି ଟିମ୍ ଗଠନ କରି ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଗତ ରାତିରୁ ଛକି ବସିଥିଲା। ତେବେ ଆଜି ସକାଳୁ ତିନିଟି କାର୍ରେ ଝାରସୁଗୁଡ଼ା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏହି କାରଗୁଡ଼ିକୁ ଅବକାରୀ ବିଭାଗ ଅଟକାଇଥିଲା। ତେବେ ଗୋଟିଏ କାର୍ ନ ଅଟକିବାରୁ କାରକୁ ପିଛା କରି ରମ୍ପେଳା ପାଖରେ କାବୁ କରିଥିବା ବେଳେ ଅନ୍ୟ ଦୁଇଟି କାରକୁ ଶାସନ ନିକଟରେ କାବୁ କରିଥିଲା ଅବକାରୀ ବିଭାଗ। କାର ଭିତରେ ସିଏନଜି ଗ୍ୟାସ୍ ଟ୍ୟାଙ୍କର ଭିତରେ ଏକ ସିକ୍ରେଟ ଚେମ୍ବର କରାଯାଇ ଗଞ୍ଜେଇକୁ ଚୋରାଚାଲାଣ କରାଯାଉଥିଲା। ଦୁଇଟି କାରରେ ବରଗଡ଼ରୁ ବିଳାସପୁର ଓ ଗୋଟିଏ କାରରେ ଅନୁଗୁଳରୁ ନଏଡାକୁ ଗଞ୍ଜେଇକୁ ଚୋରାଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ବିଳାସପୁରର ବିମଲ କୁମାର ସୂର୍ଯ୍ୟବଂଶୀ, ପ୍ରକାଶ ଦାସ ମାଣିକପୁରୀ, ଅଭୟ ଶୁକ୍ଲା, ନିଖିଲ ବାତ୍ରା, ଉତ୍ତରପ୍ରଦେଶ ମେରଠର ଭୂପେନ୍ଦ୍ର ରାୟ ଓ ବରେଲିର ଅତୁଲ ସିଂ। ଆଜିର ଅବକାରୀ ବିଭାଗର ଏହି ରେଡ୍ରେ ଇନ୍ସପେକ୍ଟର ଶ୍ରୀକାନ୍ତ ଦତ୍ତଙ୍କ ନେତୃତ୍ୱରେ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ମୋହନ ବେହେରା, ବିଶ୍ୱଚରଣ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଆଜି ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଅବକାରୀ ଅଧୀକ୍ଷକ ସମ୍ବଲପୁର କାର୍ଯ୍ୟରତ। ଆମର ପାଖରେ ଗୋଟେ ଇନଫର୍ମେସନ୍ ଥିଲା, ଗତକାଲି ରାତିଠୁ ଇନଫର୍ମେସନ୍ ଥିଲା ରିଗାର୍ଡ଼ିଂ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗଞ୍ଜା। ପୂର୍ବରୁ ବି ଧରା ହେଇଥିଲା। ସେ ଅନୁସାରେ ଆମେ ନୂତନ ଭାବରେ ଜଏନ୍ କରିଥିବା ଆମର ଶଶିକାନ୍ତ ଦତ୍ତ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଗୋଟେ ଗଠନ କରାଯାଇଥିଲା। ରେଙ୍ଗାଲି ୟୁନିଟ୍ 1, ୟୁନିଟ୍ 2 ଆମର ସମ୍ବଲପୁରର ଟିମ୍ ଗଠନ କରାଯାଇକି ରାତିଠୁ ଆମେ ଜଗିଥିଲୁ। ମର୍ଣ୍ଣିଂ ଆୱାରରେ ସକାଳେ, ପ୍ରାୟ ସକାଳରେ ଆମେ ତିନିଟା ଗାଡ଼ି ଆସିଥିଲା। ଗୋଟେ ଗାଡ଼ି ଚେଜ୍ କରିକି ରାମପେଲାରେ ଧରା ହେଲା, ଆଉ ଦୁଇଟା ଗାଡ଼ି ଆମର ଶାସନ ପାଖରେ ଧରା ହେଲା। ସେମାନଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ବରଗଡ଼ରୁ ଦୁଇଟା ଗାଡ଼ିରୁ ବରଗଡ଼ ଲୋଡ଼ ହେଇକିରି ଆସିଛି। ଦୁଇଟା ଗାଡ଼ି ଯାଉଥିଲା ଟୁୱାର୍ଡ଼ସ୍ ଆମର ବିଲାସପୁର ଏବଂ ଅନ୍ୟ ଗୋଟେ ଗାଡ଼ି ଅନୁଗୁଳରୁ ଆସୁଥିଲା, ଅନୁଗୁଳରୁ ଗଞ୍ଜେଇ ଲୋଡ଼ ହେଇକିରି ଯାଉଥିଲା ଟୁୱାର୍ଡ଼ସ୍ ନୋଏଡ଼ା, ଦିଲ୍ଲୀ ବୋଲି କହୁଛି। ସେ ଉତ୍ତରପ୍ରଦେଶର ବାସିନ୍ଦା। ସମୁଦାୟ ଗଞ୍ଜେଇକୁ ଆମେ ଓଜନ ତାଙ୍କୁ ରିକଭରି କରା, ସମୁଦାୟ ଗଞ୍ଜେଇକୁ ଓଜନ କରିବାରୁ ପ୍ରାୟ 1 କ୍ୱିଣ୍ଟାଲ 30 କେଜି ହେଇଛି। ତାଙ୍କ ପାଖରୁ 20,000 ଟଙ୍କା ମଧ୍ୟ ରିକଭରି କରାହେଇଛି।
ସମ୍ବଲପୁର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।